ଗପ ଶୁଣିବା। ମିଳିମିଶି କାମ କଲେ କଷ୍ଟ କାମ ସହଜ ହୋଇଥାଏ, ହେଲା। ସେଇ ବିଷୟରେ ଜାଣିବା ପାଇଁ ଆମେ ଗୋଟେ ଗପ ଶୁଣିବା, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ ଅଛି। ଡଉଲ ଡାଉଲ ପିଲାଟି ଗାଁ ଚାହାଳିକୁ ପାଠ ପଢିବାକୁ ଯାଉଛି, ହେଲା। ଗୋଟେ ଡଉଲ ଡାଉଲ ପିଲା ଥିଲା, ସେ ଗାଁ ଚାହାଳିକି ପାଠ ପଢିବା ପାଇଁ ଯାଉଛି। ଦେଖିପାରୁଛ, ଡଉଲ ଡାଉଲ ପିଲାଟା ଗାଁ ଚାହାଳି ପାଠ ପଢିବା ପାଇଁ ଯାଉଛି। ବର୍ଷା ଯୋଗୁ ପାଣି କାଦୁଅ ରାସ୍ତାରେ ଗୋଡ ଖସିଯିବାରୁ ପିଲାଟି ପଡିଗଲା, ହେଲା। ସେ ଡଉଲ ଡାଉଲ ପିଲାଟି କଣ ହେଲା? ବର୍ଷା କାଦୁଅ ହେଇଥିଲା ଯୋଗୁରୁ ପିଲାଟି ପଡିଗଲା। ଦେଖିପାରୁଛ, ପଡିଯାଇଛି ସେ, ଦେଖିପାରିଲ? ହଉ, ତାହେଲେ ତାପରେ କଣ ହେଲା? ପିଲାଟିର ଦେହ ପାଣି କାଦୁଅରେ ହୋଇଥିବାରୁ ଗୁରୁଜୀ ଦେଖିଲେ, ହେଲା। ପିଲାଟି ଦେହ ପାଣି କାଦୁଅରେ ସରସର ହଉଥିଲା, ସେଥିପାଇଁ ତାକୁ ଗୁରୁଜୀ ଦେଖିଲେ। ଦେଖିପାରୁଛ? ତାପରେ କହିଲେ, ପିଲାଟି କହିଲା, ବାଟରେ ପଡି ଯାଇଥିବାରୁ ତାର ଜାମା ପ୍ୟାଣ୍ଟ କାଦୁଅ ହୋଇଛି। କଣ ହେଇଛି? ପିଲାଟି ବାଟରେ ପଡିଯିବାରୁ ତା ପ୍ୟାଣ୍ଟ ଏକା ସାର୍ଟ ଏକା କାଦୁଅ ହେଇଛି, ହେଲା। ଦଶହରା ଛୁଟିରେ ପିଲାଟି ସାଙ୍ଗ ପିଲାମାନଙ୍କୁ ଡାକି ଗାଁ ଦାଣ୍ଡକୁ ସଜାଡୁଛି। ଦଶହରା ଆମର ଛୁଟି ପଡେ କି ନାଇଁ ପିଲାମାନେ? ଛୁଟି ପଡେ। ସେଇ ଦଶହରା ଛୁଟିରେ ପିଲାଟି ଗାଁ ପିଲାମାନେ ସମସ୍ତଙ୍କୁ ଡାକିକି, ତାର ସାଙ୍ଗସାଥୀଙ୍କୁ ଧରିକି ଗାଁ ଦାଣ୍ଡରେ ସଜାଡୁଛି, ହେଲା। ଡାକିକି ଗାଁ ଦାଣ୍ଡକୁ ସଜାଡୁଛି। ସେ ଯେଠି ପଡି ଯାଇଥିଲା, କାଦୁଅ ସରସର ହେଇଥିଲା, ସେଇଟା ସଜାଡୁଛି। ଏହା ଦେଖି ଗୁରୁଜୀ ଏକ ସଭା ଡକାଇଲେ। ଗୁରୁଜୀ ଦେଖିଲେ ସେମାନେ ସବୁ ସାଙ୍ଗସାଥି ମିଶିକି ଯେ କାଦୁଅ ଫାଦୁଅ ହେଇଥିଲା ସେଇଠି ସେମାନେ ସଜାଡୁଥିଲେ। ଗୁରୁଜୀ ତାହାକୁ ଦେଖିଲେ, ଦେଖିକି ଗୁରୁଜୀ ଏକ ସଭା ଡକାଇଲେ। ଗୁରୁଜୀ କିଏ ଥିଲେ? ସେମାନଙ୍କୁ ପାଠ ପଢଉଥିଲେ, ସିଏ ହଉଛି ଗୁରୁଜୀ। ସିଏ ଏକ ସଭା ଡକେଇଲେ, ହେଲା। ତାପରେ କଣ କଲେ? ପିଲାଟି ବଡ ହେବା ପରେ ମଧୁ ବାରିଷ୍ଟରଙ୍କର ନାମରେ ପରିଚିତ ହେଲେ, ହେଲା। ପିଲାଟି ଯେବେ ବଡ ହେଲା, ସିଏ ହଉଛି କାହା ନାମରେ ପରିଚିତ ହେଲା? ମଧୁ ବାରିଷ୍ଟର। ଏ ହଉଛନ୍ତି ମଧୁ ବାରିଷ୍ଟର, ହେଲା। ଦେଖିପାରୁଛନ୍ତି ନା ପିଲାମାନେ ସମସ୍ତେ ମଧୁ ବାରିଷ୍ଟର? ଦେଖିପାରିଲ ତ ପିଲାମାନେ ମଧୁ ବାରିଷ୍ଟର? ସିଏ ତାଙ୍କ ନାମରେ ପରିଚିତ ହେଲା। ଏଇ ପିଲାଟି ତାଙ୍କ ନାମରେ ପରିଚିତ ହେଲେ, ହେଲା। ମଧୁସୂଦନ ଲୋକମାନଙ୍କ ମନରେ ନୂଆ ଜାଗରଣ ସୃଷ୍ଟି କରିବା ପାଇଁ ଭାଷଣ ଦେଉଛନ୍ତି। ମଧୁସୂଦନ ବାବୁ ସିଏ ଲୋକମାନଙ୍କ ମନରେ ନୂଆ ଜାଗରଣ ସୃଷ୍ଟି କରିବା ପାଇଁ ସିଏ ଭାଷଣ ଦଉଛନ୍ତି, ହେଲା। ପିଲାଟି ଏଇଭଳି କାମ କରିବା ଦ୍ଵାରା କଣ ହେଲା? ତ ଯୋଉ ଖସରା ରାସ୍ତା ହେଇଥିଲା ସେଇଟା ସଜାଡି ଗଲା କି ନାହିଁ? ସେ ସଜାଡି ଯିବାରୁ ତାକୁ କଣ କଲେ? ଗୋଟେ ମଧୁ ବାରିଷ୍ଟରଙ୍କ ଭଳିଆ ବଡ ବ୍ୟକ୍ତିଙ୍କ ନାମରେ ତାକୁ ପରିଚିତ ହେଲେ ସିଏ, ହେଲା। ସିଏ ଯେତେବେଳେ ପରିଚିତ ହେଲେ, ମଧୁବାବୁ କଣ କଲେ? ଲୋକମାନଙ୍କ ମନରେ ନୂଆ ଜାଗରଣ ଆଣିବା ପାଇଁ, ସୃଷ୍ଟି କରିବା ପାଇଁ ଭାଷଣ ଦେଲେ। ତାହେଲେ ପିଲାମାନେ, ଆମେ ଏଠି କଣ ଶିଖିଲେ? କଣ ଶିଖିଲେ ପିଲାମାନେ? ମିଳିମିଶି କାମ କଲେ କଷ୍ଟ କାମ ବି ସହଜ ହୋଇଥାଏ। ଯଦି ଆମେ ସମସ୍ତେ ମିଳିମିଶିକି କାମଟା କରିବା, ତାହେଲେ କଷ୍ଟ କାମଟା ସହଜ ଲାଗିବ ନା ନାଇଁ? ମୁଁ ଏଠି ସମସ୍ତଙ୍କୁ ବୁଝେଇଲି, ସମସ୍ତେ ଭଲସେ ବୁଝିଗଲେ ନା ନାଇଁ? ତ ଏଇଟା ଆମର ସହଜ ହେଇଗଲା ନା ନାଇଁ, ସମସ୍ତେ ମିଳିମିଶି କଲେ ବୋଲିକି? ତ ଜାଣିପାରିଲ ତ ପିଲାମାନେ, ମିଳିମିଶି କାମ କଲେ କଷ୍ଟ କାମ ବି ସହଜ ହୋଇଥାଏ।